ସାଇରାମ, ନମସ୍କାର। ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଗାଁ ଷ୍ଟାଇଲରେ ପୋଟଳ କଷା ବନେଇବା। ଦେଖନ୍ତୁ, ମୁଁ ଏଠି ଆଳୁକୁ କାଟିକି ନେଇଛି ଏମିତି, ପୋଟଳକୁ ଏମିତି କାଟିକି ନେଇଛି। ଦେଖନ୍ତୁ, ଆମର ଏଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆକୁ ଭଲସେ ଶିଳରେ ବାଟିକି ନିଆହେଇଛି। ଏବେ ଦେଖନ୍ତୁ, ଏବେ ମୁଁ ନେଇଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ପିଆଜକୁ ଛୋଟ ଛୋଟ ଗୋଟେ ପିଆଜକୁ କାଟିକି ନେଇଛି, ତେଜପତ୍ର, ଡାଲଚିନି, ଲୁଣ ସ୍ୱାଦ ଅନୁସାରେ, ହଳଦୀ। ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗରମ ମସଲା ନେଇଛି। ଦେଖନ୍ତୁ, ଏବେ ଆମେ ଗୋଟେ କଡ଼େଇ ବସେଇଦେଲେ, କଡ଼େଇ ଗରମ ହେଇ ଆସିଲାଣି। ଆମେ ଏଥିରେ ତେଲ ଦେଇଦେବା। ଦେଖନ୍ତୁ, ମୁଁ କିଛି ତେଲ ଦେଇଦେଇଛି। ଏବେ ଆମେ ପୋଟଳକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଏଥିରେ ସବୁ ପୋଟଳ ଦେଇଦେଲି। ଏବେ ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପୋଟଳ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଆଳୁ ଦେଇଦେବା। ଆଳୁକୁ ଦେଇକି ଭଲସେ ଭାଜି ନେବା। ଗାଁରେ ପ୍ରାୟତଃ କମ୍ ତେଲ ୟୁଜ୍ ହେଇଥାଏ। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଅଳ୍ପ ଭାଜି ନେଲି ଆଳୁ। ଏବେ ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ତେଲ ଦେଇକି ଏବେ ଆମେ ଏଥିରେ କଲର୍ ପାଇଁ, ତରକାରୀର କଲର୍ ପାଇଁ ଆମେ ଟିକେ ଚିନି ଦେଇଦେବା। ଅଳ୍ପ ହାଫ୍ ଚାମଚ ଚିନି ଦେଇଦେବା। ଚିନିଟା ଟିକେ ଫେଣ ହେଇ ଉପରକୁ ଉଠି ଆସିଲେ ଆମେ ଏଥିରେ ଗୋଟା ମସଲା ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଗୋଟା ମସଲା ଦେଇଦେଲି, ତେଜପତ୍ର, ଡାଲଚିନି, ଗୋଟେ ଗୁଜୁରାତିକି ଦେଇଛି। ଦେଖନ୍ତୁ, ଆମର ଚିନି ଭଲସେ ଲାଲ ହେଇ ଆସିଲାଣି। ଏବେ ଆମେ ପିଆଜ ଦେଇଦେବା। ଚିନିଟା ଦେଲେ ତରକାରୀର କଲର୍ଟା ଭଲ ଆସିଥାଏ। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ଆସିଲାଣି। ଏବେ ମସଲା ଦେଇଦେବା। ଶିଳରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଇକି ଭଲସେ ୟାକୁ କଷି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଷି ନେବା। ଦେଖନ୍ତୁ, ହଳଦୀ ଦେଇଦେବା। ଦେଇକି ୟାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ତେଲ ଛାଡ଼ିଲାଣି କଡ଼େଇରୁ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଆମେ ଏବେ ରଖିଥିବା ପୋଟଳ ଆଳୁ ଦେଇଦେବା। ଦେଖନ୍ତୁ, ଆକୁ ଦେଇକି ଭଲସେ କଷି ନେବା। ଦେଖନ୍ତୁ, ଏଇଭଳିଆ ଲେଉଟ ପେଉଟ କରିକି ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଏଥିରେ କୌଣସି ଗୁଣ୍ଡ ମସଲା ଆଡ଼୍ କରିନେ। ଦେଖନ୍ତୁ, ଏବେ ଆମେ ଭଲସେ ଏମିତି ମିକ୍ସ କରିନେଇ ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ଆଉ ଟିକେ ସିଝିବା ପାଇଁ ପାଣି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ପାଣି ଦେଇକି ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଆଳୁ ପୋଟଳ ଆମର ଭଲସେ ଭାଜି ହେଇଯାଇଛି, ଅଳ୍ପ ସମୟ ଖାଲି ସିଝିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଦେଖିବା ଆମର ସବୁ ହେଇଛି କି ନାହିଁ। ଦେଖନ୍ତୁ, ଆମର ଭଲସେ କଲର୍ ପଳେଇ ଆସିଛି ତରକାରୀର। ଦେଖନ୍ତୁ, ଏବେ ଗରମ ମସଲା ଟିକେ ଦେଇଦେବା। ଏବେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପୋଟଳ ତରକାରୀର କେମିତି କଲର୍ ପଳେଇ ଆସିଛି। ଚିନି ତେଲରେ ଦେଇକି କଲର୍ ହେଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଭଳିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସାଇରାମ।